ଗୋଟେ ସମୟ ଥିଲା ଯୋଉ ସମୟରେ କି ମିହିର ଦାସ ଗାଈ ରଖିଥିଲେ ଘରେ। ଏଇଟା କେତେ ଦୂର ସତ, କେତେ ଦୂର ମିଛ, ଏଇଟା ଆମକୁ ଶୁଣିବାକୁ ମିଳିଛି।
ନାଇଁ, ଏ କଥା ସତ, ରଖିଥିଲି, ଭଲ ଲାଗେ। ତା ନାଁ ରାଧି ଥିଲା। ବଙ୍କା ବଙ୍କା ସିଂହ। କ୍ଷୀର ପିଉଥିଲି, 3 ଲିଟର 4 ଲିଟର ପିଇଦେବି, ସର ପଡ଼ିବ, ଚିନି ପଡ଼ିବ। ତା ସତ୍ତ୍ୱେ ବି ମୁଁ ବଡ଼ ପାଟିରେ କହିବି ଯେ ଘରେ ପାଟି କରି ମୋ ପାଇଁ କିଛି ରଖିନ। ସର, ଚିନି, କ୍ଷୀର, ବାସି ପରଟା ଖୁବ୍ ଖାଉଥିଲି।
ଏବେ ସେ ଅଭ୍ୟାସଟି ଅଛି ନା ନାଇଁ? ସମୟ ସହିତ ସେଇଟା ବି ବଦଳି ଯାଇଛି।
ବହୁତ ସମ୍ପୂର୍ଣ୍ଣ ବଦଳିଗଲାଣି। ଚିନି ତ ଭଗବାନ ଛଡ଼େଇ ନେଲେ। ପରଟା, ଘିଅ ଇତ୍ୟାଦି ବୟସ ଛଡ଼େଇବ ଛଡ଼େଇବ ହଉଛି। ଆଉ ଇନ୍ ଟୋଟାଲ କ'ଣ ଖାଇଲି, କେତେ ଖାଇଲିରେ ଆଉ ଧ୍ୟାନ ନାହିଁ। ଧ୍ୟାନ ମନ ସବୁ ଅନ୍ୟ କୁଆଡ଼କୁ ଚାଲିଗଲାଣି। ସୋ କେବଳ ବଞ୍ଚିବା ପାଇଁ ଖାଇବା କଥା। ଏତେ ବର୍ଷ ପରେ ବି ଏଠି ବସିବା କ୍ଷଣି ଧଡ଼ଧଡ଼ ହଉଛି। ତେଣୁ ମୁଁ ଖୁସି।
ଆପଣଙ୍କ ଧର୍ମପତ୍ନୀ ସ୍ୱର୍ଗତ ସଙ୍ଗୀତା ଦାସ, ଯାହାଙ୍କୁ ଆମେ ଛୋଟ ପରଦାରେ ଉପସ୍ଥାପିକା ଭାବରେ ଆପଣଙ୍କ ସହିତ ଦେଖିଛୁ, କିନ୍ତୁ କାହିଁକି ଆମେ ତାଙ୍କୁ ବଡ ପରଦାରେ ଦେଖିପାରିଲୁନି?
ଛୋଟ ପରଦା ବଡ ପରଦା କିଛି ନୁହେଁ, ଦର୍ଶକର ମନ ପରଦାଟା ହେଉଛି ସବୁଠୁ ବଡ଼ ପରଦା। ସିଏ ବେସିକାଲି ବହୁତ ଭଲ ଗୀତ ଗାଉଥିଲା।
କାରଣ ତାଙ୍କ ବାପା ବି ଜଣେ
ହଁ, ବହୁତ ନାମୀ, ବହୁତ ନାମୀ ପ୍ଲେବ୍ୟାକ୍ ସିଙ୍ଗର ଚିତ୍ତ ଜେନା ମହୋଦୟ। ଆଉ ଆନି ବି ବହୁତ ଚମତ୍କାର ଗୀତ ଗାଉଥିଲା। ତାପରେ ସେ ଗୀତଟା ଆଉ କଣ୍ଟିନ୍ୟୁ କରିପାରିଲାନି, ସେଥିପାଇଁ ମୁଁ ନିଜକୁ ଦୋଷୀ ମନେ କରେ ଅନେକ ସମୟରେ। ମୁଁ ବୋଧେ ଆଉ ଟିକେ ଯତ୍ନ ନେଇଥିଲେ ହେଇଥାନ୍ତା। ସିଏ ଘର ସମ୍ଭାଳିଲା, ସଂସାର ସମ୍ଭାଳିଲା, ମୁଁ ବାହାରେ ଡେଇଁଲି, ମୋତେ ଡେଇଁବା ପାଇଁ ସୁଯୋଗ ତିଆରି କଲା, ତେଣୁ ତାକୁ ଧନ୍ୟବାଦ। ଆଉ ମୁଁ ଡିଆଁ ଡିଇଁ କରିପାରିଲି ବୋଲି ଆଜି ଯାଏଁ ଚାଲିଛି। ଆଉ ସମୟ ଗଡ଼ିଗଲା, ପିଲାମାନଙ୍କ ଦାୟିତ୍ୱ ନେଉ ନେଉ ସେ ଗୀତର ଯତ୍ନ ସିଏ ନେଇପାରିଲାନି, ବା ମୁଁ ତା ଗୀତର ଯତ୍ନ, ଗୀତ ଯେଉଁ କଳା ତାର ଯତ୍ନ ନେଇପାରିଲିନି, ସେଇଟା ରହିଗଲା। ବେଳେବେଳେ ସେ କହୁଥିଲା ମୋତେ। ଆଉ ତାପରେ ଆଙ୍କରିଂ, ଆନାଉନ୍ସମେଣ୍ଟ କଲା, ଆମେ ଗୋଟେ ଶୋ ବି କଲୁ, ଭଲ ପାଇବା ପ୍ରଚୁର ମିଳିଲା।